ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସରକାର କଲେ ବଡ଼ ଘୋଷଣା। ମହିଳାଙ୍କ ପାଇଁ ଖୁସି ଖବର, କାରଣ ମହିଳାଙ୍କୁ ମିଳିବ 15,000 ଟଙ୍କା। ତେବେ କିପରି ପାଇବେ, ଆସନ୍ତୁ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଚାଷରେ ମହିଳାଙ୍କ ଅଂଶଗ୍ରହଣ ବୃଦ୍ଧି ପାଉଛି। ମହିଳାମାନେ ଏହାଦ୍ୱାରା ସଶକ୍ତ ହେଉଛନ୍ତି। ଏହା ବ୍ୟତୀତ ତାଙ୍କ ପରିବାରର ମଧ୍ୟ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ହେଉଛନ୍ତି। ଚାଷରେ ମହିଳାଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଁ ସରକାର ଅନେକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଲକ୍ଷ୍ମୀ ଦିଦି ଯୋଜନା ମଧ୍ୟ ଏହି ପ୍ରୟାସର। ବର୍ତ୍ତମାନ କେନ୍ଦ୍ର ସରକାର କୃଷି ମହିଳାଙ୍କ ଆୟ ବୃଦ୍ଧି ପାଇଁ ଡ୍ରୋନ୍ ଦିଦି ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନଭେମ୍ବର 30ରେ ଡ୍ରୋନ୍ ଦିଦି ଯୋଜନା ଆରମ୍ଭ କରିଥିଲେ। ଏହି ସମୟରେ ସେ ବିକାଶ ଭାରତ ସଂକଳ୍ପ ଯାତ୍ରାର ଅଂଶଗ୍ରହଣକାରୀଙ୍କ ସହ ମଧ୍ୟ କଥାବାର୍ତ୍ତା କରିଥିଲେ। ତେବେ ଆସନ୍ତୁ ଜାଣିବା ମହିଳାଙ୍କୁ କିପରି ମାସକୁ ମିଳିବ 15,000 ଟଙ୍କା। ଏହି ଡ୍ରୋନ୍ ସ୍କିମ୍ ମାଧ୍ୟମରେ ଡ୍ରୋନ୍ ସାର ଓ କୀଟନାଶକ ଛିଞ୍ଚିବାରେ ସାହାଯ୍ୟ କରିବ। ଏଥିପାଇଁ ଏହି ମହିଳାଙ୍କୁ ପ୍ରାୟ 15 ଦିନ ପାଇଁ ତାଲିମ ଦିଆଯିବ। ଡ୍ରୋନ୍ ଉଡ଼ାଣ ପାଇଁ ଡ୍ରୋନ୍ ପାଇଲଟ ଏବଂ ସହ ପାଇଲଟଙ୍କୁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଯୋଗାଇ ଦିଆଯିବ। ଏହା ବ୍ୟତୀତ ମହିଳାମାନଙ୍କୁ ଏହାର ମୂଲ୍ୟର 80% କିମ୍ବା ଡ୍ରୋନ୍ କିଣିବା ପାଇଁ ସର୍ବାଧିକ 8 ଲକ୍ଷ ଟଙ୍କା ଦିଆଯିବ।